ଆରେ, ଏପଟକୁ ବୁଲିକି।
वंदे मातरम शुरू करेंगे। सलामी दो। जैसे थे। ध्वज गीत शुरू करेंगे। विजयी
जाने पाए आहे नहीं जाए विश्व जय।
विश्राम।
ସମସ୍ତ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ପଦଯାତ୍ରାରେ ଆସିଥିବା ସବୁ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ସତ୍ୟାଗ୍ରହ ପଥେ ଓଡ଼ିଶା କଂଗ୍ରେସ କମିଟିର ଆମେ ସମସ୍ତେ ସଂକଳ୍ପ ଯାତ୍ରାରେ ବାହାରିଛୁ। ଏହି ସଂକଳ୍ପ ଯାତ୍ରା ହଜାର ହଜାର କଂଗ୍ରେସ ନେତା, କର୍ମୀ ଏବଂ ସାଥୀମାନଙ୍କୁ ପ୍ରେରଣା ଦେବ। ଏହି ସଂକଳ୍ପ ଯାତ୍ରା ରାଜ୍ୟରେ ଗାଁ ଗାଁରେ ଗୋଟେ ବିଶ୍ୱାସନୀୟ ବାତାବରଣ ସୃଷ୍ଟି କରିବ। ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଜୀ ସତ୍ୟାଗ୍ରହ ମାଧ୍ୟମରେ ଦେଶକୁ ସ୍ୱାଧୀନ କରିଥିଲେ। ପଦଯାତ୍ରାର ଦିଗଦର୍ଶନ ତାଙ୍କରୁ ଆରମ୍ଭ ହେଇଥିଲା ଏବଂ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଭାରତ ଯୋଡ଼ୋ ଯାତ୍ରାରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ। ପୁଣି ଥରେ ନ୍ୟାୟ ଯାତ୍ରା ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ କଲେ ଏବଂ ଭାରତବର୍ଷରେ ଆଜି ବି ନିଡର ହେଇ ଭାରତବର୍ଷର ଲୋକେ ସଂଗ୍ରାମ କରିପାରିବେ, ସତ୍ୟାଗ୍ରହ ପଥେ ସତ୍ୟ ହାସଲ କରିପାରିବେ, ସତ୍ୟର ବିଜୟ ନିଶ୍ଚିତ ଭାବରେ ଦିନେ ହେବ, ସେ ଆଶା ଭରସାର ସଞ୍ଚାର କରିଥିଲେ ପଦଯାତ୍ରା ସମୟରେ। ତେଣୁ ତାଙ୍କରି ପ୍ରେରଣାରେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ପ୍ରେରଣାରେ ଆଜି ଓଡ଼ିଶାରେ କଂଗ୍ରେସ ନୂତନ ଭାବରେ ଗଢ଼ି ଉଠିବା ପାଇଁ, ପ୍ରତି ଜନରେ, ପ୍ରତି ବ୍ୟକ୍ତିରେ, ପ୍ରତି ଗାଁରେ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ, ଓଡ଼ିଶାରେ ଆଜି ଯେଉଁ ବିପରୀତ ପରିସ୍ଥିତିରେ ଲୋକ ଅଭିମୁଖୀ ରାଜନୀତି ହେଉନାହିଁ, କ୍ଷମତାରେ ଲୋକ ଆସୁଛନ୍ତି ଏବଂ କ୍ଷମତାରେ ରହିବା ପାଇଁ ଅନେକ ପ୍ରକାର ଅସାଧୁ ଉପାୟ କରି ନିର୍ବାଚନ ବିଜୟ କରି କ୍ଷମତା ହାସଲ କରୁଛନ୍ତି। କ୍ଷମତା ହାସଲ କରା ପରେ କେବଳ ବ୍ୟାପାର ଚାଲିଛି, ନା ବେକାର ସମସ୍ୟାର ସମାଧାନ ହେଇପାରୁଛି, ନା ଚାଷୀମାନଙ୍କର ଦୁଃଖ ଦେଖାଯାଇପାରୁଛି, ନା ମହିଳାମାନଙ୍କର ଅତ୍ୟାଚାର କମ୍ ହେଉଛି।
ମହିଳାମାନଙ୍କର କିଡନାପିଂ ବିକ୍ରି, ଶିଶୁମାନଙ୍କର କିଡନାପିଂ ବିକ୍ରି, ଅମାନୀୟ ହଜାର ହଜାର ଘଟଣା ଦୃଷ୍ଟାନ୍ତ ଆମ ରାଜ୍ୟରେ ରହିଛି। ତେଣୁ ଏ ରାଜ୍ୟକୁ, ଜଗନ୍ନାଥଙ୍କ ରାଜ୍ୟକୁ, ଗୋପବନ୍ଧୁଙ୍କର ରାଜ୍ୟକୁ, ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ରାଜ୍ୟକୁ ଆମେ ସ୍ୱତନ୍ତ୍ର ଭାବରେ ଲୋକଙ୍କୁ ସତ୍ୟାଗ୍ରହ ମାଧ୍ୟମରେ ନିର୍ଭୀକ ସାହସ କରି ଏବଂ ସତ୍ୟର ବାର୍ତ୍ତା ଦେଇ, ଆବଶ୍ୟକତାର ବାର୍ତ୍ତା ଦେଇ, ସଂଗ୍ରାମ ଲଢ଼େଇର ବାର୍ତ୍ତା ଦେଇ ପ୍ରତି କଂଗ୍ରେସ ଜନ ଯେତେବେଳେ କାମ କରିବେ, ଲଢ଼ିବେ, ଏ ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବରେ ଲୋକଙ୍କର ହୃଦୟରେ ବସିବ ଏବଂ ଲୋକଙ୍କର ପ୍ରିୟ ପାତ୍ର ସ୍ନେହ ଶ୍ରଦ୍ଧା ନେଇ ଲୋକଙ୍କର ସେବା କରିବା ପାଇଁ କଂଗ୍ରେସ ଦଳ ଓଡ଼ିଶାରେ ତିଆରି ହେବ। ସେଥିପାଇଁ ଏହି ସଂକଳ୍ପରେ ସେ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ଦେବତା, ତାଙ୍କର ଆଶୀର୍ବାଦ ଭିକ୍ଷା ଆବଶ୍ୟକ ଆମେ ମନେ କରିକି ଆଜି ସେ ଆସ୍ଥା ରଖି ମାଟିରେ ଚାଲୁଛୁ। ଅନେକ ଝାଳ ଝିନ୍ଦା ସତ୍ତ୍ୱେ ଗତକାଲି ଆମେ ହାରାହାରି 24 କିଲୋମିଟର ଯାତ୍ରା କରିଛୁ ଏବଂ ଆଜି ମଧ୍ୟ 25 କିଲୋମିଟର ଯାତ୍ରା କରିବୁ। ଅନେକ ସାଥୀ ଚାଲି ଯାଇଛନ୍ତି, ଆସିକି ଯୋଗଦାନ କରିବେ ରହିବାର ଅଭାବ ଅସୁବିଧାରୁ, କିନ୍ତୁ ଆପଣମାନେ ସମସ୍ତେ ରାତିରେ ରହିକି କଷ୍ଟରେ, ମୁଁ ସମସ୍ତଙ୍କୁ ରାତି ଦେଖି ବୁଲିଛି, ସକାଳେ ମଧ୍ୟ ଯାଇଛି ଦେଖିଛି, କୌଣସି ପ୍ରକାର କଷ୍ଟକୁ ନ ମାନି ଆପଣମାନେ ରେଡ଼ି ହେଇକି ବର୍ତ୍ତମାନ ଆରମ୍ଭ ହେବା ପାଇଁ ବସିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏତିକି ମନୋବଳ, ଏତିକି ଲୋକ ବି ଯଦି ବାହାରିଗଲେ ରାଜ୍ୟରେ ବିପ୍ଳବ ହେଇଯିବ। ମୁଁ ଆଶା କରିବି ଆମର ସମସ୍ତ କଂଗ୍ରେସ ଜନଙ୍କ ପାଖକୁ ଯଦି ମୋ କଥା ପହଞ୍ଚେ, ଯେକୌଣସି ଗାଁରେ ଥାନ୍ତୁ, ବ୍ଲକରେ ଥାନ୍ତୁ, ଡିଷ୍ଟ୍ରିକ୍ଟରେ ଥାନ୍ତୁ, ସହରରେ ଥାନ୍ତୁ, ଯେଉଁଠି ଥାନ୍ତୁ, କଂଗ୍ରେସ ନିର୍ମାଣ କରିବା ପାଇଁ, ଓଡ଼ିଶା ମାଟି ସେବା କରିବା ପାଇଁ ସମୟ ଆସିଛି। ତେଣୁ ସମସ୍ତ କଂଗ୍ରେସ ଜନ ଆସନ୍ତା ଦିନରେ ଆନ୍ଦୋଳନ ହେବ, ଆକୁ ଘୋଷଣା ହେବ। ଯାତ୍ରା ସରିଲା ପରେ ଆକୁ କି କି ପ୍ରକାର କାର୍ଯ୍ୟକ୍ରମ ହେବ ଆପଣମାନଙ୍କ ସାମ୍ନାରେ ଘୋଷଣା ହେବ ଏବଂ ମୁଁ ଆଶା କରୁଛି ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଓଡ଼ିଶା ବହୁତ କମ୍ ସମୟ ଭିତରେ କଂଗ୍ରେସମୟ ହେବ। ଜୟ ହିନ୍ଦ।
सावधान, राष्ट्रगीत शुरू करेंगे।
ଜୟ ହେ ଭାରତ ଭାଗ୍ୟ ବିଧାତା। ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ଦହି ଜଳଧି ତରଙ୍ଗ ଆଶିଷ ମାଗେ ମଙ୍ଗଳଦାୟକ ଜୟ ହେ।
आजाद हिंद, कौमी नारा, विश्राम।
वंदे मातरम। ଟିକେ ରଖ, ଟିକେ ରଖ।
ଗାଡ଼ି ପଛରେ।
Sir.
ଆମେ କଣ ଖାଇବୁ ଟଙ୍କା 400ରେ? କହୁନାହାନ୍ତି ଆଜ୍ଞା, ଡାଲି ତେଲ, ପିଲା ପାଠ ପଢ଼ିବେ ଗାଣ୍ଡିକି ଆଜ୍ଞା।
ଆପଣ ଦେଖୁଛନ୍ତି ତେଲର ସଂସାର କେତେ ମହଙ୍ଗା ହେଲାଣି, ଦରଦାମ କେତେ ବୃଦ୍ଧି ହେଲାଣି, ଏପଟେ ରୋଜଗାର ନାହିଁ, କମ୍ ରୋଜଗାର, ଆମେ କ'ଣ କୋଉ କାମ କରିବୁ? ସେଥିରେ ପରିବାର କେମିତି ଚଳି ହଉନି କହୁଛନ୍ତି।
ଟିକେ ଟିକେ ସେମିତି କରନ୍ତୁ।
ଏମାନଙ୍କର ଅବସ୍ଥା ଦେଖ, ଏମାନଙ୍କୁ ଭତ୍ତା ବି ମିଳୁଛି।
ସଭାପତିଙ୍କ ନିର୍ଦ୍ଦେଶ, ଆପଣ 3 ମାସ ଭିତରେ ଭତ୍ତା ଏଠୁ ପାଇବେ। 3 ମାସ ଭିତରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବେ। ଆଉ ବ୍ୟକ୍ତିଗତ ଭାବରେ।
ଦେଖନ୍ତୁ, ବହୁତ ଦଳ ଅଛନ୍ତି। କୌଣସି ଦଳର ସଭାପତି ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଚାଲି ଚାଲି ଯାଉନଥିଲେ। ଆଜି ହଜାର ହଜାର ଯୁବକ, ଛାତ୍ରଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଆଜି ଏ ପଦଯାତ୍ରାରେ ସ୍ୱମୋଟ ସାମିଲ ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କିଛି ଉଦ୍ଦେଶ୍ୟ ରହିଛି, ଯେଉଁଟାକି ଆସନ୍ତା ଦିନରେ ତାକୁ କାର୍ଯ୍ୟକାରୀ କରାଯିବ। ଏଇଠି ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି, ଯୁବକମାନେ ଉତ୍ସାହିତ ହୋଇଛନ୍ତି। ଆସନ୍ତା ଦିନ ଦେଖିବେ, ବିଜୁ ଜନତା ଦଳ, ବିଜେପି ଦଳର ଯେପରି ଭାବରେ 25 ବର୍ଷ ଶାସନ କଲେଣି ଉଭୟ ମିଶିକିରି, ଏବଂ ତା ସହିତ ଯୁବକମାନେ ବେକାରୀ, ଶିକ୍ଷିତ ଯୁବକ ବେକାରୀ, ଯୁବତୀମାନେ ବେକାରୀ, ଚାଷୀ ଆଜି ଧାନ କଟନୀ ଛଟନୀରେ ଛଟନୀ ହେଉଛି, ଚାଷୀ ଆଜି ସର୍ବଶାନ୍ତ, ମହିଳାମାନେ ସର୍ବଶାନ୍ତ। ଏ ରାଜ୍ୟରେ ବିକାଶ ନାହିଁ, ଏ ରାଜ୍ୟରେ ବିନାଶ ଅଛି। ସେଇଥିପାଇଁ ଲୋକ ଉତ୍ସାହିତ ହେଇକିରି ଆସିଛନ୍ତି ଭକ୍ତ ଦାସଙ୍କୁ ସପୋର୍ଟ କରିବା ପାଇଁ, କଂଗ୍ରେସ ଦଳକୁ ସପୋର୍ଟ କରିବା ପାଇଁ।
ଆଗାମୀ ପଞ୍ଚାୟତ ନିର୍ବାଚନ 2029 ପାଇଁ କଂଗ୍ରେସର ଭୂମିକା କେମିତି ରହିବ?
ନିଶ୍ଚିତ ଭଲ ହେବ। ନିର୍ବାଚନ ତ ଅଛି, ନିର୍ବାଚନ ତ ଅଛି ବହୁତ ଦିନ, ନିଶ୍ଚିତ ଭାବରେ ଭଲ ହେବ, ଏଥିରେ ସନ୍ଦେହ ନାହିଁ।
ନୂଆ ମଙ୍ଗଳ ପାଇଁ କଂଗ୍ରେସ ମହଲରେ ସମସ୍ତେ ଖୁସି ନା କିଏ ଦୁଃଖୀ ଅଛନ୍ତି?
ଦୁଃଖୀ କେହି ନାହାନ୍ତି, ଜଣେ ବି କେହି ଦୁଃଖୀ ନାହାନ୍ତି, ସମସ୍ତେ ଖୁସି, ସମସ୍ତେ ଖୁସି। ଦୁଃଖୀ କାହିଁକି ହେବେ? 8 ମାସ ହେଲା ପଡ଼ିକି ଥିଲା। ମୁଁ ବିଭିନ୍ନ ଗଣମାଧ୍ୟମରେ କହିଛି, ଯାହାକୁ ହଉ ଆପଣମାନେ କରନ୍ତୁ, ଦିଲ୍ଲୀବାଲା କରନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଭାଗିଦାରୀ ଅଛନ୍ତି, ସମସ୍ତେ ଭାଗ ନେଇଛନ୍ତି।
ଗୋଟେ ଟାଣୁଆ ନେତାକୁ କଂଗ୍ରେସ ଏଥର ମାନେ ମୁଖ୍ୟ ଭୂମିକା ଦେଇଛି।
ହଁ, ନିଶ୍ଚିତ ଭାବରେ କ୍ରାନ୍ତିକାରୀ ନେତା ଭକ୍ତ ଦାସ ଜଣେ କ୍ରାନ୍ତିକାରୀ ନେତା, ଟାଣୁଆ ନେତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେ ଆଗାମୀ ଛାତ୍ର କଂଗ୍ରେସ ପାଇଁ କ'ଣ ଭୂମିକା ରହିବ ଏ କଂଗ୍ରେସ?
ଛାତ୍ର ଯୁବକମାନଙ୍କର ବହୁତ ଭୂମିକା ରହିଛି। ମୂଳ ତୃଣମୂଳ ସ୍ତରରୁ ଛାତ୍ର, ମହିଳା, ଆପଣଙ୍କର ଯୁବ କଂଗ୍ରେସର ଭୂମିକା ବହୁତ। ଭକ୍ତ ଦାସଙ୍କ ଅପେକ୍ଷା ଛାତ୍ର ଯୁବକଙ୍କ ଅପେକ୍ଷା ବହୁତ ସେମାନେ ସହଯୋଗ କରିବେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ। ଭକ୍ତ ଦାସ ଯାହା କହିବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ତାହା କରିବେ।
କେମିତି କଣ ଚାଲିଛି?
ଜଗନ୍ନାଥ ପାଖକୁ ଯାଉଛୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ହାତ ନାହିଁ ବୋଲି ଆମେ କହୁ। ହାତ ଜାଗାରେ ଗୋଟେ ପଟେ ଶଙ୍ଖ ତିଆରି ହେଇଛି, ଗୋଟେ ପଟେ ପଦ୍ମ ତିଆରି ହେଇଛି। ଜଗନ୍ନାଥ ରାଗିକିରି ଶଙ୍ଖ ଫୋପାଡ଼ି ସାରିଲେଣି। ଆଉ ଏ ଯୋଉ ଖଣି ପାଣି ଆମର ବିକି ଚାଲିଛନ୍ତି, ପଦ୍ମଟା ବି ଭଗବାନ ଏଥର ଥୋଇବେ। ଏ ଯେତିକି ଅନ୍ୟାୟ ହଉଛି, ଇନକମ୍ ଆମ ଲୋକଙ୍କର ବଢୁନି, ଇନକମ୍ ବଢୁଛି ଅଡାନୀର, ଅମ୍ବାନୀର। 10-12 ଜଣ ଇଣ୍ଡିଆରେ 1300 ପରସେଣ୍ଟରେ ଗ୍ରୋ କରୁଛନ୍ତି, ଆମ ଗରିବ -30%ରେ ଗ୍ରୋ କରୁଛି। ଏ ଅବସ୍ଥା ଲୋକ ଚିହ୍ନିଲେଣି, ଜାଣିଲେଣି, ଏଜୁକେସନର ଅବସ୍ଥା ଦେଖିଲେଣି। ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡ଼ କରି କେମିତି ପ୍ରାଇଭେଟ ହସ୍ପିଟାଲ ବାଲା ସବୁ କୋଟିପତି ହେଇଗଲେ ସିଏ ବି ଦେଖିଲେଣି। ଯୋଉଠି ଆଙ୍ଗୁଠି ମାରିବ ସେଠି କରପସନ। ଏ ନ୍ୟାୟ ଏଗେନଷ୍ଟରେ ଜଗନ୍ନାଥ ବାହାରିବେ ନିଜେ ଦି ହାତ ପିନ୍ଧି, ଗୋଟେ ହାତ ରାହୁଲ ଗାନ୍ଧୀ ପାଇଁ, ଆଉ ଗୋଟେ ହାତ ଭକ୍ତ ଦାସଙ୍କ ପାଇଁ। ଜଗନ୍ନାଥଙ୍କ ହାତ ଲାଗିବ ଏଇଥର। ଏଇଟା ସଂକଳ୍ପ ଦିବସରୁ ଆରମ୍ଭ ହେଇ ହେଲା। ଆଉ ରିକ୍ୱେଷ୍ଟ ମୋ ଓଡ଼ିଶାବାସୀମାନଙ୍କ ପାଇଁ, ଯୋଉ ରାସ୍ତାରେ ଚାଲି ଯାଉଛ ଥରେ ଭାବ ସେ ରାସ୍ତା କିଏ କରିଥିଲା। ଯୋଉ ଟଙ୍କିକିଆ ଚାଉଳ ଆଜି ଯାକେ ଖାଉଛ ଥରେ ଭାବ, ଧନ୍ୟବାଦ କଂଗ୍ରେସ କୁହ, ସେ ଚାଉଳ କିଏ ଦେଇଥିଲା। ଯୋଉ ସ୍କୁଲରେ ପାଠ ପଢୁଛ ସେ ସ୍କୁଲ କିଏ କରିଥିଲା। ଯଦି ଆଜି ରାଇଟ୍ ଟୁ ଏଜୁକେସନ ଅଛି ତାହେଲେ thank you Congress କୁହ। ଯଦି
ଆସିବାରେ ଆପଣ କେତେ ଖୁସି ଅଛନ୍ତି? ଏପଟେ ବାପା ଫେରିଲେ, ସେପଟେ ଭକ୍ତ ଦାସ ବି ନେତୃତ୍ୱ ନେଲେ।
ବହୁତ ଖୁସି। ଆରେ ଭକ୍ତଙ୍କ ଯୋଗୁ କଂଗ୍ରେସର ଭକ୍ତ ସବୁ ଫେରିଲେଣି। ଭକ୍ତ ପ୍ଲସ୍ ଭକ୍ତ, ଏ ଡବଲ ଭକ୍ତ ଏଠି। ଆଉ ସେମିତି ଦାସ, ଲୋକଙ୍କ ଦାସ, ଲୋକଙ୍କ ସେବା କରିବାକୁ ଆସିଲେଣି ସବୁ ଲୋକ। ଏଇଟା ଟ୍ରୁ ଫ୍ୟାକ୍ଟ।
ଦେଖନ୍ତୁ, 9 ମାସ ପରେ ନୂତନ ପିସିସି ସଭାପତି ଦଳ ପାଇଛି କଂଗ୍ରେସ ଦଳ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯାହାକୁ ପିସିସି ସଭାପତି କରାଯାଇଛି ସେ ଜଣେ ଗ୍ରାସରୁଟ୍ର ସଂଗଠକ, ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ଅତୀତରେ ଏବଂ ଏମ୍ପି ମଧ୍ୟ ଥିଲେ, ସାଂସଦ ମଧ୍ୟ ଥିଲେ କଳାହାଣ୍ଡିର। ତାଙ୍କ ପୁଅ ମଧ୍ୟ ସାଗର ଚରଣ ଦାସ ଏବେ ବିଧାନସଭାର ଜଣେ ଯୁବ ବିଧାୟକ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ କଂଗ୍ରେସର ଏଇଠୁ ମାନେ ଯେଉଁ ପତନ ହେଇଯାଇଥିଲା କହୁଥିଲେ, କିନ୍ତୁ ଦେଖନ୍ତୁ ବିଜେପି ସରକାର ଯେମିତି 24 ବର୍ଷର ବିଜେଡି ସରକାରକୁ ହରେଇକି ଆଜି କ୍ଷମତାକୁ ଆସିଛି। କଂଗ୍ରେସର ଯେଉଁ ପ୍ରତିଶ୍ରୁତି ରହିଛି ଆମର ଏବେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କେମିତି ଆମର ପଞ୍ଚାୟତ ଇଲେକ୍ସନକୁ ସଂଗଠିତ କରିବ, ଆପଣମାନେ ଆଜି ପୁରୀ ମାନେ ପିପିଲି ଏୟାରପୋର୍ଟରୁ ଦେଖିପାରୁଥିବେ। ପିପିଲି ଦେଇକି ଯେଉଁ ଯାଉଛି ପଦଯାତ୍ରା ଆମର ପୁରୀ, ଏଇଟା ସଂକଳ୍ପ ପଦଯାତ୍ରା। ଆଉ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦେଖନ୍ତୁ କେମିତି ସଂଖ୍ୟାଧିକ ମହିଳା, ଯୁବ, ଛାତ୍ରମାନେ, ବିଶେଷ କରି ଯୁବ, ଛାତ୍ର, ମହିଳାମାନଙ୍କୁ ସେ ବେଶୀ ପ୍ରାଧାନ୍ୟ ଦେବେ ବୋଲି ତାଙ୍କର ସଂକଳ୍ପ ଶୋଭାଯାତ୍ରାରେ, ପଦଯାତ୍ରାରେ ସେ ଆହ୍ୱାନ କରିଛନ୍ତି। ଏବଂ ମୁଁ ମଧ୍ୟ ଆହ୍ୱାନ କରୁଛି ବହୁ ସଂଖ୍ୟାରେ ଯୁବ ନେତୃତ୍ୱକୁ, ମହିଳା ନେତୃତ୍ୱକୁ ଏଥର ସ୍ଥାନ ପାଇବ। ଯେଉଁମାନେ ବିଗତ ଦିନରେ କଂଗ୍ରେସ ଦଳ ଛାଡ଼ି ବିଜେପିକି ଯାଇଥିଲେ, ମୁଁ ଆଜି ପିପିଲି ଆପଣମାନଙ୍କ ମାଧ୍ୟମରେ ପୁରା ପୁରୀବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି, ଯେଉଁ ବିଧାୟକ ମାନେ ଥିଲେ ଅତୀତରେ ଆମର କଂଗ୍ରେସରେ, ସେମାନେ ସମସ୍ତେ ଆସିଲେ।
ହିଁ ମଜବୁତ ହେବ। ବିଜେଡ଼ି ବିଜେପି ସହିତ ଆମର ଯେଉଁ ପିସି ସଭାପତି ଏବେ ସର୍ବକ୍ଷମ କ୍ଷମା ଯୋଜନା ଆରମ୍ଭ କରିଛନ୍ତି, ମନରେ କିନ୍ତୁ ନ ରଖି ବିନା ସର୍ତ୍ତରେ ମୁଁ ସମସ୍ତ ଆମର ଯେଉଁମାନେ ବିଗତ ଦିନରେ କଂଗ୍ରେସ ପରିବାର ଛାଡ଼ିକି ଯାଇଛନ୍ତି, ସେମାନଙ୍କ ରାଜନୀତିକ ଦଳର ପରିବାରକୁ ପିଲାମାନଙ୍କୁ କରୁଛି। ତାଙ୍କ ବାପା ଥିଲେ କଂଗ୍ରେସରେ, ତାଙ୍କ ଜେଜ ଥିଲେ କଂଗ୍ରେସରେ, ପିଲାମାନେ ଯେଉଁ ବିଜେଡ଼ି ବିଜେପିକି ଯାଇଛନ୍ତି ସେ ଭୁଲ ସୁଧାରି ଫେରି ଆସନ୍ତୁ ଏବଂ କଂଗ୍ରେସ ଗୋଟେ ନୂଆ ସ୍ୱପ୍ନ, ଆଶା, ଉଦ୍ଦୀପନା ଜାଗ୍ରତ ହେଇଛି, ସେଇଟା ଆମେ କେମିତି ତାକୁ କରିକିରି ଆହୁରି ଉତ୍ସାହ ଅଧିକା କରିକିରି ସରକାର କେମିତି 2029ରେ କଂଗ୍ରେସ ସରକାରକୁ ଆଣିବା, ସେଥିପାଇଁ ଆମେ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ। ଏବଂ ମୁଁ ମଧ୍ୟ ପିପିଲିରେ ଆହ୍ୱାନ କରୁଛି ଆମର ଯେଉଁ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅଙ୍କୁ, ସେ ମଧ୍ୟ ଯେଉଁ ଭୁଲ କରିଥିଲେ ସେ ମଧ୍ୟ 2029 ପାଇଁ ପ୍ରିପେୟାର ହୁଅନ୍ତୁ, ଆମେ ତାଙ୍କୁ ବି ସ୍ୱାଗତ କରୁଛୁ।